ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ପୁଣି କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଡେଙ୍ଗୁ ଜ୍ୱର ଏକ ପ୍ରକାର ଭୂତାଣୁଜନିତ ରୋଗ, ଯାହାକି ମଶା କାମୁଡ଼ିବା ଦ୍ୱାରା ବ୍ୟାପେ ଏବଂ ରୋଗୀର ଦେହରୁ ଏକ ସୁସ୍ଥ ଲୋକ ପାଖକୁ ଯାଇଥାଏ। ତେବେ ଡେଙ୍ଗୁ ରୋଗର ଲକ୍ଷଣ ଏବଂ ନିରାକରଣ ସମ୍ପର୍କରେ ଜାଣିବା ଆଜି ଡକ୍ଟର ଡକ୍ଟରରେ। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ କୁମାର ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡକ୍ଟର ଧର, ଟାଇଫଏଡ୍, ମ୍ୟାଲେରିଆ, ବାତଜ୍ୱର ପରି ଡେଙ୍ଗୁ ମଧ୍ୟ ଏକ ଜ୍ୱର ଅଟେ। କୁହାଯାଏ ଯେ 2008-9 ପରେ ଓଡ଼ିଶାରେ ସାଧାରଣତଃ ଏହା ଅଧିକ ମାତ୍ରାରେ ଦେଖାଦେଇଛି। ତେବେ ଡେଙ୍ଗୁ ଜ୍ୱର କିପରି ହୁଏ ଏବଂ ଏହା କେତେ ପ୍ରକାର?
ଯେମିତି ଆପଣ କହିଛନ୍ତି, ଏଇଟା ଗୋଟେ ଭୂତାଣୁ ଜନିତ ଜ୍ୱର, ମଶା କାମୁଡ଼ିବା ଦ୍ୱାରା ହୁଏ। ଏଡିସ୍ ମଶା, ଯେଉଁଟାକୁ ଆମେ ଟାଇଗର ମସ୍କିଟୋ କୁହେ, ଏଡିସ୍ ଏଜେପ୍ଟି ଏବଂ ଏଡିସ୍ ଆଲବୋପିକ୍ଟସ୍ ଭଳିଆ ଦୁଇ ପ୍ରକାର ମଶା ଅଛନ୍ତି, ଯାହା ଯଦି କୌଣସି ସୁସ୍ଥ ଲୋକକୁ କାମୁଡ଼େ, ଯାହା ଦେହରେ ଯଦି ଭୂତାଣୁ ଥିବ, ଏଇ ଡିଫରେଣ୍ଟ କାଇଣ୍ଡ ଅଫ୍ ଭୂତାଣୁ ଅଛନ୍ତି ଡେଙ୍ଗୁର, ପ୍ରାୟତଃ ଚାରି ପ୍ରକାର ଅଛନ୍ତି। ଆଜିକାଲି କୁହାଯାଉଛି ଗୋଟେ ପଞ୍ଚମ ଭେରାଇଟି ଅଛି, DEN 1, DEN 2, DEN 4 ଏଇଟାକୁ କୁହାଯାଉଛି। ଏଇ ପ୍ରକାର ଭୂତାଣୁ ଯଦି ସେଇ ମଶା ଦେହରେ ଥିବ, ତାହେଲେ ସେ ଯଦି କୌଣସି ସୁସ୍ଥ ରୋଗୀକୁ କାମୁଡ଼ିବେ, ଯେ ଯେଉଁ ମଶାଟା ଯେତେବେଳେ ସୁସ୍ଥ ଥାଏ ସେତେବେଳେ ଯଦି କୌଣସି ରୋଗୀକୁ ସେଇଟା କାମୁଡ଼େ, ତା ରକ୍ତ ଯଦି ସେ ଶୋଷି ନିଏ, ତାହେଲେ ସେଥିରେ ସେଇ ଭୂତାଣୁଟା ତା ଦେହକୁ ପଶିଯାଏ। ଆଉ ସେଇ ଭୂତାଣୁ ଯେତେବେଳେ ଅନ୍ୟ କୌଣସି ସୁସ୍ଥ ରୋଗୀକୁ ସେଇ ମଶା କାମୁଡ଼େ, ସେତେବେଳେ ତା ଦେହକୁ ଟ୍ରାନ୍ସମିଟ୍ ହୁଏ। ଏଇ ଭୂତାଣୁ ଯେତେବେଳେ ଆପଣଙ୍କ କୌଣସି ସୁସ୍ଥ ରୋଗୀରେ ଅନେକ ପରିମାଣରେ ତାଙ୍କର ବଂଶ ବିସ୍ତାର କରି ଯେତେବେଳେ ବଢ଼ିଯାଆନ୍ତି, ସେତେବେଳେ ଡେଙ୍ଗୁର ଲକ୍ଷଣ ଦେଖାଯାଏ, ଯେଉଁଟାକୁ ଆମେ ଡିସ୍କସନ୍ କରିବା। ଏହା ସାଧାରଣ ଜ୍ୱର ଭଳିଆ ଏହାର ଲକ୍ଷଣ, ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱର ହୋଇ ଯେମିତି ଭାଇରାଲ ଫିଭର ପ୍ରେଜେଣ୍ଟ କରେ, ଏମିତି ବି ଏହାର ଲକ୍ଷଣ। କିନ୍ତୁ କେତେ ଗୁଡ଼ିଏ ସ୍ପେସିଫିକ୍ ଲକ୍ଷଣ ଅଛି।
ଜାଣିବାକୁ ଚାହିଁବୁ ଯେ ଡେଙ୍ଗୁ ଜ୍ୱର ସାଧାରଣତଃ କେତେ ପ୍ରକାର ହୋଇଥାଏ?
ପ୍ରାୟତଃ ଯଦି ଲକ୍ଷଣ ଭିତ୍ତିକ ଆପଣ କହିବେ, ତାହେଲେ ଗୋଟେ ସାଧାରଣ ଡେଙ୍ଗୁ ଜ୍ୱର କିମ୍ବା କମ୍ପ୍ଲିକେଟେଡ୍ ଡେଙ୍ଗୁ, ଯେଉଁଟାକୁ ଆମେ ସିଭିୟର ଡେଙ୍ଗୁ ବୋଲି କୁହାଯାଏ। ସାଧାରଣ ଜ୍ୱର ପ୍ରାୟତଃ 80-90% ସାଧାରଣ ଜ୍ୱର ସାଧାରଣ ଡେଙ୍ଗୁ ଜ୍ୱର ସହିତ ପ୍ରେଜେଣ୍ଟ କରନ୍ତି। ଆଉ ମାତ୍ର 10% କିମ୍ବା ଲେସ୍ ଦେନ୍ 10% କମ୍ପ୍ଲିକେସନ୍ ହୁଏ। କମ୍ପ୍ଲିକେସନ୍ ଗୁଡ଼ିକ ଯେମିତି ହେମୋରେଜିକ୍ ଡେଙ୍ଗୁ ଆଉ କିମ୍ବା ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ବୋଲି କୁହାଯାଏ, ଯେଉଁଥିରେ କି ଆପଣ ବିପି ବହୁତ ପରିମାଣରେ କମିଯାଏ ଆଉ ଅର୍ଗାନ ଫେଲିୟର ହେବାର ଚାନ୍ସେସ୍ ଥାଏ। ଡେଙ୍ଗୁ ହେମୋରେଜିକ୍ ଫିଭର, ଯେଉଁଟାକ କି ବ୍ଲିଡ଼ିଂ ହୁଏ, ଦେହରୁ ଅନେକ ଜାଗାରୁ ରକ୍ତସ୍ରାବ ହୁଏ, ଚମଡ଼ାରୁ ଆପଣ ଦେଖିପାରିବେ ଲାଲ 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 ଦାଗ ହେଇକି ରକ୍ତସ୍ରାବ ହେଲା, ରକ୍ତ କଣିକା ଗୁଡ଼ିକ ଫାଟିଯାଏ, କିମ୍ବା ଅର୍ଗାନ ରୁ ବ୍ଲିଡ଼ିଂ, ଯେମିତିକି ଅନ୍ତନଳୀରୁ ବ୍ଲିଡ଼ିଂ ହେବା କିମ୍ବା ଦେହ ଆଖିରୁ ବ୍ଲିଡ଼ିଂ ହେବା, ନାକରୁ ବ୍ଲିଡ଼ିଂ ହେବା, ଚମଡ଼ାରୁ ବ୍ଲିଡ଼ିଂ ହେବା, ଖାଦ୍ୟ ନଳୀରୁ ବ୍ଲିଡ଼ିଂ ହେବା, ଇଭିନ୍ ଇଣ୍ଟରନାଲ ଅର୍ଗାନ ଭିତରେ ବି ବ୍ଲିଡ଼ିଂ ହେବାର ଚାନ୍ସେସ୍ ଥାଏ, ଯେଉଁଟାକି ଜୀବନ ପ୍ରତି ବିପଦ ଆଉ ଏଗୁଡ଼ାକ ସିଭିୟର ଡେଙ୍ଗୁରେ।
ଅର୍ଥାତ୍ ଡକ୍ଟର ଧର, 90% ଲୋକଙ୍କୁ ଯେଉଁ ଡେଙ୍ଗୁ ଜ୍ୱର ହୋଇଥାଏ ତାହା ବିପଜ୍ଜନକ ନୁହେଁ, କିନ୍ତୁ ମାତ୍ର 10% ଲୋକଙ୍କୁ ବିପଜ୍ଜନକ ବା ମାରାତ୍ମକ ଡେଙ୍ଗୁ।
80% ଲୋକ କହିଲେ ଠିକ୍ ହେବ, ଯେଉଁଟାକି ମାରାତ୍ମକ ଏତେ ନୁହନ୍ତି। ତେଣୁ ଡେଙ୍ଗୁ ଯେତେ ମାରାତ୍ମକ ନାଁଟା ଶୁଭୁଛି, ସେତେ ମାରାତ୍ମକ ନୁହେଁ। ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଡେଙ୍ଗୁଟି ନିର୍ଣ୍ଣୟ କରାଯାଏ, କମ୍ପ୍ଲିକେସନ ଷ୍ଟେଜକୁ ନ ଯାଏ, ତାହେଲେ ରୋଗୀର ବେଶୀ ମୃତ୍ୟୁବରଣ କରିବାର ଚାନ୍ସେସ୍ କମ୍।
ଡକ୍ଟର ଧର, ଜାଣିବାକୁ ଚାହିଁବୁ ଯେ ଡେଙ୍ଗୁ ଜ୍ୱରର ଲକ୍ଷଣ କ'ଣ?
ଡେଙ୍ଗୁ ଜ୍ୱରର ଲକ୍ଷଣ ମୁଁ ଆଗରୁ କହିସାରିଛି। ଏଇଟା ସାଧାରଣ ଥଣ୍ଡା ଭଳିଆ ତାର ଲକ୍ଷଣ। ଦେହ ହାତ ଦରଦ ହେବା, ମୁଣ୍ଡ ବଥେଇବା, ପେଟ କାଟିବା ଏବଂ ଗଣ୍ଠି ଦରଦ ହେବା, ଏସବୁ ସବୁ ସାଧାରଣ ଭାଇରାଲ ଫିଭରର ଲକ୍ଷଣ, ଯାହା ସମସ୍ତଙ୍କୁ ମଧ୍ୟ ହୁଏ। କିନ୍ତୁ ଡେଙ୍ଗୁରେ କେତେ ଗୁଡ଼ିଏ ସ୍ପେସିଫିକ୍ ଲକ୍ଷଣ ଦେଖାଏ, ଯେମିତିକି ଆଣ୍ଠୁ ଗଣ୍ଠି ବହୁତ ପରିମାଣରେ ଦରଦ ହେବ, ଆଖି ପଛପଟେ ଦରଦ ହେବ, ଦେହରେ ଲାଲ ଲାଲ ଛାଲା ପଡ଼ିବ, ଯେଉଁଟାକୁ ଆମେ ରାସ୍ କହୁ, କିମ୍ବା ଅତ୍ୟଧିକ ପରିମାଣରେ ପେଟ କାଟିବା, ବାନ୍ତି ହେବା ଏବଂ ବେଳେବେଳେ ବହୁତ ୱିକ୍ ଲାଗେ, ଯେଉଁଟାକି ପ୍ରଷ୍ଟ୍ରେସନ୍ ଆମେ କହୁ, ଯେଉଁଟାକି ଜ୍ୱର ଛାଡ଼ିଗଲା ପରେ ହୁଏ। ଡେଙ୍ଗୁ ଜ୍ୱରର ଲକ୍ଷଣ ହେଲା ପ୍ରଥମ 3-4 ଦିନ କି 5 ଦିନ ପର୍ଯ୍ୟନ୍ତ ପ୍ରଥମେ ଜ୍ୱର ହେବ। ଜ୍ୱର ପ୍ରାୟତଃ କମିଯାଏ, ତାପରେ କମ୍ପ୍ଲିକେସନ୍ ସବୁ ଡେଭଲପ୍ କରେ। ତେଣୁ ଜ୍ୱର ଛାଡ଼ିଯିବାଟା ଗୋଟେ ଡେଙ୍ଗୁର ଭଲ ଲକ୍ଷଣ ନୁହେଁ, କମ୍ପ୍ଲିକେସନ୍ସ ହେବାର ସେଇ ସମୟରେ ସମ୍ଭାବନା ଥାଏ। ତେଣୁ କୌଣସି ବି ରୋଗୀ ଯେତେବେଳେ ଜ୍ୱର ଛାଡ଼ିଗଲା ପରେ ତାକୁ ବହୁତ ପରିମାଣରେ ୱିକ୍ ଲାଗୁଛି, ଚାଲିବାରେ ଅସୁବିଧା ହେଉଛି, କିମ୍ବା ଗଣ୍ଠି ଗୁଡ଼ିକ ବହୁତ ଦରଦ ହେଉଛି, ଆଖି ପଛପଟେ ଦରଦ ହେଉଛି, ଦେହରେ କୌଣସି ବି ଲାଲ ଲାଲ ଦାଗ ହେଉଛି, ତାହେଲେ ସନ୍ଦେହ କରିବେ ଯେ ଆପଣଙ୍କୁ ପ୍ରାୟତଃ ଡେଙ୍ଗୁ ହେଇଥାଇପାରେ। ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଚିକିତ୍ସା।
ପଦ୍ଧତି କିମ୍ବା ଏହାର ଇନଭେଷ୍ଟିଗେସନ କରିବା ଜରୁରୀ ଅଛି।
ଅର୍ଥାତ୍ ଡକ୍ଟର, ଧର ଏହା କୁହାଯାଇପାରେ ଯେ ଯଦି କୌଣସି ବ୍ୟକ୍ତିଙ୍କୁ 3ରୁ 4 ଦିନ ଧରି ଜ୍ୱର ହେଉଛି ଏବଂ ଛାଡ଼ୁନାହିଁ, ତ ବ୍ଲଡ ଟେଷ୍ଟ କରିଦେବା ସବୁଠୁ ସୁରକ୍ଷିତ ପଦ୍ଧତି?
ସବୁବେଳେ ଦରକାର ପଡ଼େନି। ଯେମିତି ମୁଁ କହିଛି, 80% ପ୍ରାୟତଃ ଆସିମ୍ପଟୋମାଟିକ୍ ରୁହନ୍ତି କିମ୍ବା କମ୍ ଲକ୍ଷଣଯୁକ୍ତ ରୁହନ୍ତି। ତେଣୁ ପ୍ରାୟତଃ ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ ଏବଂ ଦେହ ହାତ ଦରଦ, ପେଟ କାଟିବା, ପତଳା ଝାଡ଼ା ହେବା, ଏଇସବୁ ଲକ୍ଷଣ ସହିତ କୌଣସି ବି ଭାଇରାଲ ଫିଭର ପ୍ରେଜେଣ୍ଟ କରିପାରେ, ଯେଉଁଟାକି ଡେଙ୍ଗୁ ମଧ୍ୟ ସେଇଭଳିଆ ପ୍ରେଜେଣ୍ଟ କରେ। ଯଦି ଏଇସବୁ ଲକ୍ଷଣ ଗୁଡ଼ିକ ସହିତ ଯେଉଁ ସ୍ପେସିଫିକ୍ ଲକ୍ଷଣ ମୁଁ ଯେମିତି କହିଲି ଆପଣଙ୍କୁ, ବ୍ଲିଡ଼ିଂ ହେବା, କୌଣସି ଜାଗାରୁ ରକ୍ତ ବାହାରିବା, ଦେହରେ ଲାଲ ଲାଲ ଦାଗ ବସିବା, ଗଣ୍ଠି ବହୁତ ପରିମାଣରେ ଦରଦ ହେବା, ଚାଲି ନପାରିବା, ମୁଣ୍ଡ ବହୁତ ପରିମାଣରେ ବଥେଇବା, ଆଉ ବେଳେବେଳେ ଆମେ ୱାର୍ଣ୍ଣିଂ ସାଇନ୍ ବୋଲି କହୁ, ଯେଉଁଟାକି ଡାକ୍ତରଙ୍କୁ ଦେଖେଇଲେ ସେ ଜାଣିପାରିବେ, ଯେମିତିକି ଲିଭର ଏନଲାର୍ଜମେଣ୍ଟ ହେଇଯିବା, ଅତ୍ୟଧିକ ପରିମାଣରେ ବାନ୍ତି ହେବା, ପେଟ ଫୁଲିଯିବା, ଦେହରେ କୌଣସି ଜାଗାରେ ପାଣି ଜମା ହେଇ ରହିବା, ଯେଉଁଟାକି ପେଟରେ ପାଣି ହେବା, ଛାତିରେ ପାଣି, ଏସବୁ ତାର କମ୍ପ୍ଲିକେସନ୍, ଯେଉଁଟାକି ମୁଁ ଆଗରୁ ଆପଣଙ୍କ ସହିତ ଡିସ୍କସନ୍ କରୁଥିଲି, କମ୍ପ୍ଲିକେଟେଡ୍ ଡେଙ୍ଗୁରେ ଏଇଟା ହେଇପାରିବ। ଏଇସବୁ ଯଦି ଲକ୍ଷଣ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତର ଚିକିତ୍ସା ଦେଖିକି କିମ୍ବା କୌଣସି ଇନଭେଷ୍ଟିଗେସନ୍ କରିକି ଏଗୁଡ଼ାକ ଜାଣିପାରିବେ। ତାହେଲେ ଆପଣଙ୍କୁ ହସ୍ପିଟାଲାଇଜେସନ୍ ଦରକାର ଅଛି, ଯେଉଁଟାକି ଆପଣଙ୍କ ଡାକ୍ତରଖାନାରେ ପରୀକ୍ଷା ନିରୀକ୍ଷା ହେଇ ଆପଣଙ୍କ ଚିକିତ୍ସା ପଦ୍ଧତି ଆରମ୍ଭ ହେବ।
ଡକ୍ଟର, ଧର ଜାଣିବାକୁ ଚାହୁଁଛୁ ଯେ ଡେଙ୍ଗୁ ଜ୍ୱରର ରିସ୍କ ଫ୍ୟାକ୍ଟର କ'ଣ?
ରିସ୍କ ଫ୍ୟାକ୍ଟର ଏଇଆ ଯେ ଆପଣଙ୍କୁ ଯେତେ ମଶା ଠାରୁ ଦୂରେଇ ରହିବେ, ସେଇ ରୋଗଠାରୁ ଦୂରେଇ ରହିବା ପାଇଁ। ତେଣୁ ମଶା ଯଦି ଆପଣଙ୍କୁ କାମୁଡ଼ୁଛି, ତାହେଲେ ଆପଣଙ୍କୁ ଏଇ ରୋଗ ହେବାର ଚାନ୍ସେସ୍ ବହୁତ ଅଛି। ଯେଉଁମାନଙ୍କର ଇମ୍ୟୁନ୍ ଡେଫିସିଏଣ୍ଟ ଅଛି କିମ୍ବା ଯେଉଁ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଯେମିତି ଗର୍ଭବତୀ ମହିଳା, ଛୋଟ ଛୁଆ, 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ ଯେଉଁମାନଙ୍କୁ ଡାଇବେଟିସ୍, ଆଜମା ଭଳିଆ କ୍ରୋନିକ୍ ଡିଜିଜ୍ ଅଛି, ସେମାନଙ୍କ ପ୍ରତି ଏଇଟା ହାଇ ରିସ୍କ ବୋଲି କୁହାଯିବ। ଅତି ଛୋଟ ଛୁଆ, ଯେଉଁମାନଙ୍କୁ ବେଶୀ ମଶା କାମୁଡ଼ିବାର ଚାନ୍ସେସ୍ ଅଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଏଇ ମଶା ପ୍ରାୟତଃ ଦିନବେଳା କାମୁଡ଼େ କିମ୍ବା ସନ୍ଧ୍ୟାବେଳା କାମୁଡ଼େ। ତେଣୁ ଆମକୁ ଯେତେବେଳେ ଯାତାୟାତ କରିବା ସମୟରେ କିମ୍ବା ଘରରେ 3ଟା 4ଟା ବେଳେ ଯେତେବେଳେ ଆମର ଆକ୍ଟିଭିଟି ଥିବ, ସେତେବେଳେ ହିଁ ମଶା କାମୁଡ଼ିବାର ବେଶୀ ଚାନ୍ସେସ୍ ଥାଏ। ଯେଉଁ ଏରିଆରେ ଏଇ ମଶାର ପ୍ରଭାବ ବେଶୀ ଥିବ କିମ୍ବା ଏଇ ରୋଗୀମାନଙ୍କର ପ୍ରଭାବ ବେଶୀ ଥିବ, ବହୁତ ବେଶୀ ଥିବ, ସେଇ ଅଞ୍ଚଳରେ ଯେଉଁ ମଶାମାନେ ଥିବେ, ସେମାନେ ହାଇ ରିସ୍କ ଗ୍ରୁପ୍। ଯେଉଁମାନଙ୍କୁ ଯଦି କାମୁଡ଼ିଲେ, ତାହେଲେ ଅତି ଶୀଘ୍ର ସେମାନଙ୍କର କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଥାଏ। ଲକ୍ଷଣ ଗୁଡ଼ିକ ତାଙ୍କର କିଛି ଦିନ ଭିତରେ ଡେଭଲପ୍ ହେବା ଥାଏ। ତେଣୁ ଏଇ ସବୁ ଗୋଷ୍ଠୀଙ୍କୁ, ଯେଉଁମାନଙ୍କୁ ଆମେ କହୁଛୁ ହାଇ ରିସ୍କ ଗ୍ରୁପ୍, ସେମାନେ ଟିକେ ସତର୍କ ରହି ରହିବା ଦରକାର। ମଶାରୀର ଉପଯୋଗ ବ୍ୟତୀତ ମଶାଠାରୁ ଦୂରେଇ ରହିବା ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଆପଣଙ୍କୁ ମଶାର କଣ୍ଡ୍ୟୁସିଭ୍ ଏନଭାୟରନମେଣ୍ଟ ନ ରଖିବାଟା ହେଉଛି ଜରୁରୀ।
ପରିବେଶକୁ ସଫାସୁତୁରା ରଖିବା। ଓକେ ଡକ୍ଟର, ଧର ଜାଣିବାକୁ ଚାହୁଁଛୁ ଯେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ଉପରେ ଏହା କି ପ୍ରକାର ପ୍ରଭାବ ପକାଇଥାଏ, ଯାହାକୁ କୁହାଯାଏ ଯେ ଅତ୍ୟଧିକ ମାରାତ୍ମକ ହୋଇଥାଏ ଗର୍ଭବତୀ ମହିଳାଙ୍କ ପାଇଁ?
ନିଶ୍ଚୟ କଥା ଆପଣ କହିଛନ୍ତି ଯେ ମୁଁ ଆଗରୁ କହିଛି, ଏଇଟା ମାନେ ରିସ୍କ ଗ୍ରୁପରେ ଯାଉଛନ୍ତି ଛୋଟ ଛୁଆ କିମ୍ବା ଗର୍ଭବତୀ ମହିଳା। ଏମାନଙ୍କର ଛୋଟ ଗର୍ଭବତୀ ମହିଳାର ଗର୍ଭ ଉପରେ ଏଇଟା ପ୍ରଭାବ ପଡ଼ିପାରେ, ଆବର୍ସନ୍ ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ ଏବଂ ଯେଉଁ କମ୍ପ୍ଲିକେସନ୍ ଗୁଡ଼ାକ ମୁଁ କହିଛି, ଯେମିତିକି ବ୍ଲିଡ଼ିଂ ବେଶୀ ହେବ କିମ୍ବା ହେମୋରେଜ୍ ବେଶୀ ହେବ କିମ୍ବା ତାଙ୍କର ସକ୍ ବେଶୀ ଡେଭଲପ୍ କରେ, ଏଇ ଗୋଷ୍ଠୀମାନଙ୍କୁ ବେଶୀ ସକ୍ ସିଣ୍ଡ୍ରୋମ୍ ଡେଭଲପ୍ କରିପାରେ, କମ୍ପ୍ଲିକେସନ୍ ଡେଭଲପ୍ କରିବେ, ଜୀବନ ପ୍ରତି ଏଗୁଡ଼ା ବିପଦ ହେଇପାରେ। ତେଣୁ ଏମାନେ ସତର୍କ ରହିବା କଥା। ଛୋଟ ଛୁଆ, ଗର୍ଭବତୀ ମହିଳା ଆଉ ଯେଉଁମାନଙ୍କର ଇମ୍ୟୁନ୍ ଡେଫିସିଏଣ୍ଟ ଅଛି, ଯେଉଁମାନଙ୍କର କ୍ରୋନିକ୍ ଡିଜିଜ୍ ଅଛି, ସେମାନେ ନିଶ୍ଚୟ ପ୍ରତି ସତର୍କ ରହିବା ଦରକାର ଅଛି।
ଓକେ ଡକ୍ଟର, ଧର ଅନେକ ରୋଗ ଅଛି ଯାହାକ ଆଉ ଏକ ରୋଗକୁ ଲିଡ୍ କରିଥାଏ, ତ ଡେଙ୍ଗୁର ସେଭଳି କିଛି ଅଛି ଯେ ଆଉ ଡେଙ୍ଗୁ ହେଲେ ଆଉ କେଉଁ ରୋଗକୁ ଲିଡ୍ କରିବାର ସମ୍ଭାବନା ଥାଏ ବା ଆଶଙ୍କା ଥାଏ?
ପ୍ରାୟତଃ ନାହିଁ। ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। କୌଣସି ବି ଡେଙ୍ଗୁର ଭାଇରସ୍ ଯେଉଁଟା 1, 2, 3, 4 ଆମେ ଡିଟରମାଇନ୍ କରିଛେ, ଥରେ ଏଇ ଇନଫେକ୍ସନ୍ ହେଲା ପରେ ଏଇ ଇନଫେକ୍ସନ୍ ପ୍ରତି ତାର ଇମ୍ୟୁନିଟି ଡେଭଲପ୍ କରିଯାଏ। କିନ୍ତୁ ଯଦି ପରବର୍ତ୍ତୀ ସମୟରେ ଆଉ ଥରେ ଡେଙ୍ଗୁର ଇନଫେକ୍ସନ୍ ହୁଏ, ଆଉ କୌଣସି ଭାଇରସ୍ ସେଥିରେ ଇନୋକୁଲେଟ୍ କଲେ, ତାର କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଥାଏ। କିନ୍ତୁ ଏଇ ଭାଇରସ୍ ଜନିତ, ଏଇ ଭୂତାଣୁ ଜନିତ ରୋଗଟା ଅନ୍ୟ କୌଣସି ରୋଗ ସହିତ ତାର କୌଣସି ସମ୍ପର୍କ ନାହିଁ। ତା ସହିତ କୋମର୍ବିଡ଼ିଟି ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ଯେମିତିକି ଯଦି ଆପଣଙ୍କର କୌଣସି ଇମ୍ୟୁନ୍ ଡେଫିସିଏଣ୍ଟ ଅଛି କିମ୍ବା ଡାଇବେଟିସ୍ ଅଛି ସମ୍ଭବତଃ, ତାହେଲେ ଆପଣଙ୍କୁ ଡେଙ୍ଗୁ ହେଲା, ଆପଣଙ୍କ କମ୍ପ୍ଲିକେସନ୍ ବେଶୀ ହେବ। ତା ସହିତ ଅର୍ଗାନ୍ ଫେଲିୟର ଡେଭଲପ୍ ହେବାର ଚାନ୍ସେସ୍ ଅଛି, ଯେମିତିକି କିଡନୀ ଫେଲିୟର ହେଇପାରେ କିମ୍ବା କୌଣସି ଆପଣଙ୍କ ସେପ୍ସିସ୍ ଡେଭଲପ୍ କରିପାରେ ଏବଂ ତା ଅନୁଯାୟୀ କୌଣସି କମ୍ପ୍ଲିକେସନ୍ ଡେଭଲପ୍ କରିପାରେ। ତେଣୁ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ
ଅଛି, ଏବଂ ସତର୍କ ରୁହନ୍ତୁ। ଏବେ ଆଲୋଚନା କରିବା ଯେ ଡେଙ୍ଗୁ ଜ୍ୱରର ଚିକିତ୍ସା ପଦ୍ଧତି କ'ଣ?
ଡେଙ୍ଗୁ ଜ୍ୱର ଚିକିତ୍ସା ବିହୀନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ୟା ପାଇଁ କୌଣସି ସ୍ପେସିଫିକ୍ ମେଡ଼ିକେସନ୍ ନାହିଁ। କେବଳ ଲକ୍ଷଣ ଯୁକ୍ତ ଚିକିତ୍ସା କରାଯାଏ। ଯେମିତିକି ମୁଁ କହିଛି, ଜ୍ୱର ହେବା, ଦେହ ହାତ ଦରଦ ହେବା, ପେଟ କାଟିବା, ବାନ୍ତି ହେବା, ଏସବୁ ଲକ୍ଷଣ ଜନିତ ଆମେ ଚିକିତ୍ସା କରାଉ। ଯେତେବେଳେ ପେସେଣ୍ଟ କମ୍ପ୍ଲିକେସନ୍ ଡେଭଲପ୍ କରେ, ଯେମିତିକି ପେସେଣ୍ଟର ସକ୍ ଡେଭଲପ୍ କଲା, ବ୍ଲିଡ଼ିଂ ଡେଭଲପ୍ କଲା, ସେଇ ସବୁ ସମୟରେ ପେସେଣ୍ଟକୁ ହସ୍ପିଟାଲରେ ଭର୍ତ୍ତି କରି ତାଙ୍କୁ ସାଲାଇନ୍ ଦେବା ଜରୁରୀ ଅଛି। ଯେତେବେଳେ ସକ୍ ଡେଭଲପ୍ କରେ କିମ୍ବା ବିପି ବହୁତ ପରିମାଣରେ କମିଯାଏ, ବେଳେବେଳେ 10ରୁ 20 ml per kg per hour, ପାଖାପାଖି ଲିଟର ଧରି ତାଙ୍କୁ ସାଲାଇନ୍ ଦେବା ଜରୁରୀ ହୁଏ, ଯେଉଁଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ଜରୁରୀ। ଯେତେବେଳେ ବ୍ଲିଡ଼ିଂ ହୁଏ, ସେତେବେଳେ ତାଙ୍କୁ ଭର୍ତ୍ତି କରିକି ପ୍ଲାଟଲେଟ୍ ଯଦି ଅତି ପରିମାଣରେ କମିଯାଏ, ମୁଁ କହିବାକୁ ଚାହୁଁଛି ପ୍ଲାଟଲେଟ୍ର ନର୍ମାଲ ପରିମାଣ ହେଉଛି 1.5 to 4.5 lakh। ବେଳେବେଳେ ଲୋକମାନେ ବହୁତ ବ୍ୟସ୍ତ ହୁଅନ୍ତି, ପ୍ଲାଟଲେଟ୍ କିଛି ପରିମାଣରେ କମିଗଲେ କାଳେ ତାଙ୍କୁ ପ୍ଲାଟଲେଟ୍ ଦେବାକୁ ପଡ଼େ ବୋଲି ହସ୍ପିଟାଲାଇଜ୍ ହୁଅନ୍ତି। କିନ୍ତୁ ଏ ଭୟଭୀତ ହେବାର ଜରୁରୀ ନାହିଁ। ଯାହା ଲେଭେଲ୍ କୁହାଯାଉଛି ସରକାରୀ ତରଫରୁ କିମ୍ବା ଆମର ଯାହା ଷ୍ଟଡି କୁହାଯାଉଛି, 20,000ରୁ ତଳକୁ ହେଲେ ତାହା ବହୁତ ଦେହ ପାଇଁ ବିପଦପୂର୍ଣ୍ଣ ଏବଂ 10,000ରୁ ତଳକୁ ହେଲେ ପ୍ଲାଟଲେଟ୍, ତାହେଲେ ଆପଣ ସ୍ପଣ୍ଟାନିୟସ୍ ବ୍ଲିଡ଼ିଂ ହେବ। ତେଣୁ ସେଇ ଲେଭେଲରୁ ତଳକୁ ହେଲେ ଯାଇକି ଆପଣଙ୍କୁ ପ୍ଲାଟଲେଟ୍ର ଟ୍ରାନ୍ସଫ୍ୟୁଜନ୍ ଦେବା ଜରୁରୀ ହୁଏ, ଯେଉଁଟାକି ସରକାରୀ ଆପଣ ଡାକ୍ତରଖାନାରେ ଭର୍ତ୍ତି ହେଲେ ଯାଇକି ସେଇ ଯେଉଁ ଟ୍ରିଟମେଣ୍ଟ ଦିଆଯିବ। ବାକି ରହିଲା ଚିକିତ୍ସା କଥା, ଲକ୍ଷଣଯୁକ୍ତ ଚିକିତ୍ସା ଭିତରେ ବାନ୍ତି ହେବା ପାଇଁ ଟ୍ରିଟମେଣ୍ଟ, ପେଟ କାଟିବା ପାଇଁ ଟ୍ରିଟମେଣ୍ଟ, ଆଉ ସବୁଠୁ କମନେଷ୍ଟ ହେଉଛି ORS use, ଯେଉଁଟାକି ଆପଣଙ୍କ ଦେହରୁ ଯେହେତୁ ଜଳୀୟ ଅଂଶ ବହୁତ କମିଯାଏ ଏବଂ ଡିହାଇଡ୍ରେସନ୍ ହୁଏ, ଆପଣଙ୍କୁ ବହୁତ ପରିମାଣରେ ORS ଆଉ ପାଣି, ଘରୋଇ ଚିକିତ୍ସା ସହିତ ପାରାସିଟାମଲ୍, ଜ୍ୱର ପାଇଁ ପାରାସିଟାମଲ୍ ୟୁଜ୍ ହେବ। ଆପଣ ଲକ୍ଷ୍ୟ କରିବେ, ଯେମିତି ଇବୁପ୍ରୋଫେନ୍, ଆସ୍ପିରିନ୍ ଭଳିଆ ଔଷଧ କିମ୍ବା ଓଭର the counter, ଯେମିତି ଜ୍ୱର ପାଇଁ ଆପଣ ଯାଇକି ଆଣ୍ଟିବାୟୋଟିକ୍ କିମ୍ବା ଓଭର the counter ibuprofen aspirin ଭଳିଆ ଔଷଧ ଖାଇବେ ନାହିଁ। ସ୍ପେସିଫିକ୍ ଔଷଧ ଯଦିଓ କିଛି ନାହିଁ, କିନ୍ତୁ ଯଦି ଆପଣ ସତର୍କ ରହିବେ, ଆପଣ ଘରୋଇ ଚିକିତ୍ସା କରିବେ କିମ୍ବା ଆପଣଙ୍କ ଅତ୍ୟଧିକ ପରିମାଣରେ ORS ପାଣି ପିଇବେ ଏବଂ ଘରେ ରେଷ୍ଟ ନେବେ, ତାହେଲେ ଆପଣଙ୍କ ସେଇ 80% ଭିତରେ ବିନା କମ୍ପ୍ଲିକେସନରେ ଆପଣଙ୍କ ଡେଙ୍ଗୁ ଜ୍ୱର ଠିକ୍ ହେଇଯାଇପାରେ।
ତେବେ ଡକ୍ଟର, ଧର ଜାଣିବାକୁ ଚାହିଁବୁ ଯେ କେଉଁ ପ୍ରକାର ଔଷଧ ଖାଇବା ଦରକାର ଓ କେଉଁ ପ୍ରକାର ଔଷଧ ଖାଇବା କଥା ନୁହେଁ। ଯଦିଓ ଆପଣ କହୁଛନ୍ତି ଯେ ନର୍ମାଲ ଜ୍ୱର ଭଳିଆର ସିମ୍ପଟମ୍ସ ଦେଖାଯାଏ, ତେଣୁ ଲୋକ ମଧ୍ୟ ଯାଇକି ନିଜ ମନ ଇଚ୍ଛା, ଯେମିତି ଆଜିକାଲି ମେଡିସିନ ଷ୍ଟୋରକୁ ଯାଉଛନ୍ତି, ଆମକୁ ଏଇ ଔଷଧ ଦିଅ, ଆମେ ଖାଇବୁ, ଆମ ଦେହ ଭଲ ହେଇଯିବ। ଏଭଳି ସ୍ଥିତିରେ କେଉଁ ପ୍ରକାର ଔଷଧ ଖାଇବା ଉଚିତ ଏବଂ କେଉଁ ପ୍ରକାର ଔଷଧ ଖାଇବା ଉଚିତ ନୁହେଁ?
ପ୍ରଥମ କଥା, ଆମେ ଡେଙ୍ଗୁ ଜ୍ୱର କନଫର୍ମ ହେବା ଦରକାର ଚିକିତ୍ସା ମାନେ ଇନଭେଷ୍ଟିଗେସନ୍ କରିକି। ଯଦି ଡେଙ୍ଗୁ ଜ୍ୱର ହେଇଥିବ, ତା ପାଇଁ କୌଣସି ସ୍ପେସିଫିକ୍ ଚିକିତ୍ସା ପଦ୍ଧତି ନାହିଁ, କୌଣସି ଔଷଧ ନାହିଁ। କେବଳ ଜ୍ୱର ପାଇଁ ପାରାସିଟାମଲ୍ ସବୁଠୁ ସେଫେଷ୍ଟ। ଯେମିତିକି ମୁଁ ଆଗରୁ କହିଛି, ଆସ୍ପିରିନ୍ ଏବଂ ଇବୁପ୍ରୋଫେନ୍ ଭଳିଆ ଔଷଧ, ଯେଉଁଟାକି ପ୍ରାୟତଃ ଜ୍ୱର ପାଇଁ ବ୍ୟବହାର କରାଯାଏ ଓଭର the counter, ସେଗୁଡ଼ାକ ବ୍ୟବହାର କରିବା ଜରୁରୀ ନୁହେଁ। ଆଣ୍ଟିବାୟୋଟିକ୍ର କୌଣସି ରୋଲ୍ ନାହିଁ। ଆଣ୍ଟିବାୟୋଟିକ୍ ଦେଲେ ଏଇ ରୋଗ ପ୍ରତି କୌଣସି ଉପଶମ ହେବ ନାହିଁ, କାରଣ ଏଇଟା ଗୋଟେ ଭୂତାଣୁ ଜନିତ ରୋଗ ଆଉ ଆଣ୍ଟିବାୟୋଟିକ୍ ବ୍ୟାକ୍ଟେରିଆ ଉପରେ କାମ କରେ। ତେଣୁ ଓଭର the counter antibiotic ଖାଆନ୍ତୁ ନାହିଁ। କେବଳ ଜ୍ୱର ପାଇଁ ଆପଣ ପାରାସିଟାମଲ୍ ଖାଆନ୍ତୁ, ପାରାସିଟାମଲ୍ ସେଫେଷ୍ଟ, ଏବଂ ଅତ୍ୟଧିକ ପରିମାଣରେ ORS ପିଅନ୍ତୁ। ଦୁଇଟି ଜିନିଷ ଯେଉଁଟା ଆଭଏଡ଼ କରିବା କଥା ହେଉଛି ଆଣ୍ଟିବାୟୋଟିକ୍, ଯେଉଁଟା ଜରୁରୀ ନାହିଁ ଯଦି ଏଇଟା ସ୍ପେସିଫିକ୍ ଡେଙ୍ଗୁ ଡାଇଗ୍ନୋସ୍ ହେଇଛି, ଏବଂ ଆସ୍ପିରିନ୍ ଏବଂ ଇବୁପ୍ରୋଫେନ୍ ଜାତୀୟ ପେନ୍ କିଲର।
ଓକେ ଡକ୍ଟର, ଧର ଆପଣ କହୁଛନ୍ତି ଯେ ଡେଙ୍ଗୁର କୌଣସି ପର୍ଟିକୁଲାର କୌଣସି ଔଷଧ ନାହିଁ। ଯଦି ଏହା ପାଇଁ କିଛି ଔଷଧ ନାହିଁ, ତାହେଲେ ଗୋଟେ ରୋଗୀ ଡାକ୍ତରଖାନା କାହିଁକି ଆଡମିସନ କରିବ?
ମୁଁ ଏ ଲକ୍ଷଣ ଗୁଡ଼ିକ ବିଷୟ ଆପଣଙ୍କୁ କହିଲି। 80% ଲୋକ କିମ୍ବା 85% ସାଧାରଣ ଡେଙ୍ଗୁ ଜ୍ୱର ସହିତ ପ୍ରେଜେଣ୍ଟ କରନ୍ତି। ବାକି 10ରୁ 15% ପର୍ଯ୍ୟନ୍ତ କମ୍ପ୍ଲିକେସନ୍ ହୁଏ କିମ୍ବା ସେମାନଙ୍କୁ ସିଭିୟର ଡେଙ୍ଗୁ ହୁଏ, ଯେମିତିକି ଡେଙ୍ଗୁ ହେମୋରେଜିକ୍ ଫିଭର ହେଲା, ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ହେଲା। ମୁଁ ଆଗରୁ କହି ରଖିଛି, ଏଇ ରୋଗୀମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ଜରୁରୀ ଅଛି। ଆମକୁ WHO ଗୋଟେ ୱାର୍ଣ୍ଣିଂ ସାଇନ୍ ଦିଆହେଇଛି, ଯେଉଁଗୁଡ଼ାକ ମୁଁ ଆଗରୁ କହିଛି: ପେଟ ଫୁଲିଯିବା, ପେଟରେ ପାଣି ଜମା ହେବା, ପେଟ କାଟିବା, ଅତ୍ୟଧିକ ପେଟ କାଟିବା, ଅତ୍ୟଧିକ ବାନ୍ତି ହେବା, ପେଟରେ ଲିଭରଟା ବଢ଼ିଯିବା କିମ୍ବା କୌଣସି ସ୍ଥାନରୁ ଦେହରୁ ଯଦି ଆପଣଙ୍କୁ ବ୍ଲିଡ଼ିଂ ହେଲା, ତାହେଲେ ଆପଣଙ୍କୁ ହସ୍ପିଟାଲ ରଖାଯାଇକି IV saline, ଯେଉଁଟାକି ସାଲାଇନ୍ ମାଧ୍ୟମରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଏ। ଯଦିଓ ସ୍ପେସିଫିକ୍ ଆଣ୍ଟିଭାଇରାଲ କିଛି ୟା ପାଇଁ ନାହିଁ, ସାଲାଇନ୍ ଦେବା ଦ୍ୱାରା ତାର ଅର୍ଗାନ ଫେଲିଓର କିମ୍ବା ତାର କମ୍ପ୍ଲିକେସନ୍ ହେବ ନାହିଁ। ଏବଂ ଯଦି ତାଙ୍କର ପ୍ଲାଟଲେଟ୍ ଅତ୍ୟଧିକ ପରିମାଣରେ କମିଯାଉଛି କିମ୍ବା କୌଣସି ସ୍ଥାନରୁ ପ୍ଲାଟଲେଟ୍ କମିଯିବା ଦ୍ୱାରା ବ୍ଲିଡ଼ିଂ ହେଉଛି, ସେମାନଙ୍କୁ ପ୍ଲାଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଦେବା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ଦରକାର ଅଛି। ତେଣୁ କମ୍ପ୍ଲିକେସନ୍ ଯଦି ହେଉଛି କିମ୍ବା ଆପଣଙ୍କର ୱାର୍ଣ୍ଣିଂ ସାଇନ୍ ଡେଭଲପ୍ କରୁଛି, ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଆପଣ ଡାକ୍ତରଖାନାରେ ଭର୍ତ୍ତି ହୁଅନ୍ତୁ। ଏଇ ଚିକିତ୍ସା ପଦ୍ଧତି ନେବା ପାଇଁ, ଆପଣଙ୍କ ଜୀବନ ପ୍ରତି ବିପଦପୂର୍ଣ୍ଣ ନ ହେବା ପାଇଁ।
ଓକେ ଡକ୍ଟର, ଧର ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଡେଙ୍ଗୁ ଜ୍ୱର ପାଇଁ ଘରୋଇ ଉପଚାର କିଛି ଅଛି କି?
କିଛି ପରିମାଣରେ ମୁଁ ଆଗରୁ କହିସାରିଛି, ORS ପାଣି ପିଇବା, ଅତ୍ୟଧିକ ପାଣି ପିଇବା, ରେଷ୍ଟ ନେବା ହେଉଛି ସବୁ ପ୍ରକାର ଭାଇରାଲ ଇନଫେକ୍ସନ୍ ପାଇଁ ଉପଯୁକ୍ତ। ଏବଂ ଏଇଟା ଯେହେତୁ ଗୋଟେ ଭୂତାଣୁଜନିତ ରୋଗ, ଆପଣଙ୍କ ଇମ୍ୟୁନିଟି ଯଦି ଭଲ ରହିବ, ଆପଣ ସୁଷମ ଖାଦ୍ୟ ଖାଇବେ, ଅତ୍ୟଧିକ ପରିମାଣରେ ପାଣି ପିଇବେ। ମୁଁ ଆଗରୁ କହିଯାଇଛି, ଏଇଟା ଡିହାଇଡ୍ରେସନ୍ ବହୁତ ହୁଏ, ତେଣୁ ପାଣି ଅଧିକ ପରିମାଣରେ ପିଇବେ, ORS ପାଣି ପିଇବେ ଏବଂ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବେ, ଫଳ ପନିପରିବା ଅଧିକ ଖାଇବେ। ଏହା ବ୍ୟତୀତ ବହୁତ କ୍ଷେତ୍ରରେ କୁହାଯାଏ ଯେ ଆପଣଙ୍କୁ ଯଦି ଆପଣ ଅମୃତଭଣ୍ଡାର ରସ ବି ଯଦି ପତ୍ରର ରସ ପିଇବେ, ତାହେଲେ ଆପଣଙ୍କର ଏଥିରେ ଡେଙ୍ଗୁ ପାଇଁ ଉପଯୋଗ। ମୁଁ କହିବି ଯେ ଆମର ଏହା ସାଇଣ୍ଟିଫିକାଲି ପ୍ରୁଭ୍ ହେଇନି ଆଲୋପାଥିକ୍ ମେଡିସିନ କ୍ଷେତ୍ରରେ, କିନ୍ତୁ କୁହାଯାଏ ଯେ ତା ଭିତରେ କ୍ୱେରସେଟିନ୍ ବୋଲି ଗୋଟେ କେମିକାଲ କମ୍ପୋନେଣ୍ଟ ଅଛି, ଯାହାକି ଡେଙ୍ଗୁର ଭାଇରସ ଇନୋକୁଲେସନ୍ ପାଇଁ ପ୍ରୋହିବିଟ୍ କରେ, ତାଙ୍କ ଭାଇରସ ବେଶୀ ଗ୍ରୋ ହେଇପାରନ୍ତି।
ପାରନ୍ତି ନାହିଁ ଏବଂ ଏହାର କମ୍ପ୍ଲିକେସନ୍ ହେବାରୁ ମୁକ୍ତି ହୁଏ। ତେଣୁ ଏହାକୁ ଆଜିକାଲି ଯଦିଓ ଅତି ଫଳପ୍ରଦ ନୁହେଁ, ଚିକିତ୍ସା ପଦ୍ଧତି ହିସାବରେ ଆଜିକାଲି ତାକୁ ଆଡପ୍ଟ କରାହେଇଛି। ତାଙ୍କୁ ତାର ଟାବଲେଟ୍ ମଧ୍ୟ ଆଭେଲେବୁଲ୍ ଅଛି। ଘରୋଇ କ୍ଷେତ୍ରରେ ଆପଣ ତାକୁ ୟୁଜ୍ କରିପାରିବେ, କିନ୍ତୁ ଆମର ଆଲୋପାଥିକ୍ ମେଡ଼ିକେସନରେ ସେଟା ଏଷ୍ଟାବ୍ଲିଶ୍ ହେଇନାହିଁ।
ଡକ୍ଟର ଧର, ଶେଷରେ ଏହା କୁହାଯାଇପାରେ ଯେ ଡେଙ୍ଗୁ ନାଁଟା କାନକୁ ଯେତିକି ମାରାତ୍ମକ ଶୁଣାଯାଉଛି, ସେତିକି ମାରାତ୍ମକ ନୁହେଁ ଏବଂ ଅଯଥାରେ ଆଦୌ ଭୟଭୀତ ନ ହୋଇ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ ଅଟେ, ଏହା ହିଁ କୁହାଯାଇପାରେ।
ନିଶ୍ଚୟ। ଆପଣ ଯଦି ଆପଣଙ୍କର ଡେଥ୍ ଟୋଲ୍ ଦେଖିବେ, ଲାଷ୍ଟ ବର୍ଷ କିଛି ବର୍ଷ ଭିତରେ ଆମେ ଆପଣ ପ୍ରାରମ୍ଭ କରିଛନ୍ତି, 2008-9ରୁ ଡେଙ୍ଗୁ ଜ୍ୱରର ଓଡ଼ିଶାରେ ପ୍ରଭାବ ହେଲାଣି। ବହୁତ ବର୍ଷ ଧରି ଡେଙ୍ଗୁ ଜ୍ୱର ଅଛି। ଏହା ଏପିଡେମିକ୍ ଫର୍ମାଟ୍ରେ 2009ରୁ ହେଉଛି। ଗ୍ରାଜୁଆଲି ଏହାର ଇନ୍ସିଡେନ୍ସ ବଢ଼ି ବଢ଼ି ଯାଉଛି, କିନ୍ତୁ ଡେଥ୍ ଟୋଲ୍ ଯେହେତୁ ଆମେ ଡେଙ୍ଗୁ ବିଷୟରେ ଅଧିକ ପରିମାଣରେ ଜାଣୁଛୁ, ଆମେ ଆପଣଙ୍କ ମାଧ୍ୟମରେ ସଚେତନତା କରିବାକୁ ଚେଷ୍ଟା କରୁଛୁ, ଆମେ ପରିବେଶ ସଫା କରିବାକୁ ଚେଷ୍ଟା କରୁଛୁ ଏବଂ ଭାଇରସ୍ ଯେଉଁଟାକି ଇନୋକୁଲେସନ୍ କେବଳ ମଶା କାମୁଡ଼ିବା ଦ୍ୱାରା ହେଉଛି, ମଶା ବଂଶ ବିସ୍ତାର ଆମେ କମ୍ କରିବାକୁ ଚେଷ୍ଟା କରୁଛୁ। ତେଣୁ ଏଇର ଡେଥ୍ ଟୋଲ୍ ଧୀରେ ଧୀରେ କମି କମି ଆସୁଛି, ବହୁତ ପରିମାଣରେ ବଢ଼ୁନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଏଇଟା ପ୍ରତି ଏତେ ଭୟଭୀତ ହେବା ଜରୁରୀ ନାହିଁ। ଯଦି କୌଣସି ବି ଲକ୍ଷଣ ଆପଣଙ୍କର ଡେଙ୍ଗୁର ମ୍ୟାଚ୍ କରୁଛି, ଯେଉଁଟା ଆମେ ଡିସ୍କସନ୍ କରୁଛୁ, କିମ୍ବା କୌଣସି ୱାର୍ଣ୍ଣିଂ ସାଇନ୍ ଆପଣ ଡେଭଲପ୍ କରୁଛି, ଆପଣ ଡାକ୍ତରଙ୍କ ପରାମର୍ଶ ନିଉ, ତଦନୁଯାୟୀ ଚିକିତ୍ସା ନେଲେ ଆପଣଙ୍କ ଜୀବନ ପ୍ରତି ବିପଦ ବିଲକୁଲ ହେଇପାରିବନି, ଆପଣ ଏଥିରୁ ମୁକ୍ତି ପାଇପାରିବେ।
ଏବଂ ଖାସ କରି ଗର୍ଭବତୀ ମହିଳା ଏବଂ ଛୋଟ ଛୁଆଙ୍କ କ୍ଷେତ୍ରରେ ଯଦି ସିମ୍ପଟମ୍ସ ଦେଖାଯାଉଛି, ଟିକେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ଏବଂ ଯେଉଁମାନଙ୍କର ଇମ୍ୟୁନ୍ ଡେଫିସିଏଣ୍ଟ, ଯେମିତି ରୋଗ ପ୍ରତିରୋଧକ ଶକ୍ତି ଯେଉଁମାନଙ୍କୁ କମ୍ ଅଛି, ଅତ୍ୟଧିକ ବୟସ ବେଶୀ, 65 ବର୍ଷରୁ ଉର୍ଦ୍ଧ୍ୱ, ଯାହାର ଡାଇବେଟିସ୍, ଆଜମା ଭଳିଆ ରୋଗ ଅଛି କିମ୍ବା କୌଣସି କ୍ରନିକ୍ ଇଲନେସ୍ ଅଛି, ଯେମିତି ହାର୍ଟର, କିଡନୀର ଆଗରୁ ପ୍ରୋବ୍ଲେମ୍, ସେମାନଙ୍କୁ ବେଶୀ କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଥାଏ। ସେମାନେ ସତର୍କ ହେବା ବେଶୀ ଜରୁରୀ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ କୁମାର ଧର ଆମ ସହିତ ଆଜି ଆଲୋଚନା କରୁଥିଲେ ଯେ ଡେଙ୍ଗୁର କାରଣ କ'ଣ, ଲକ୍ଷଣ କ'ଣ ଏବଂ ଏହାର ଚିକିତ୍ସା କିଭଳି କରାଯାଏ। ଅଫିସରେ କାମର ପ୍ରେସର ହେଉ କିମ୍ବା ସନ୍ଧ୍ୟାରେ ଫାଷ୍ଟଫୁଡ୍ ଖାଇବା, ତା ସହିତ ଧୂମ୍ରପାନ ଓ ଆଲକୋହଲ ପ୍ରତି ଆସକ୍ତି, ସେଥିପାଇଁ ମାରାତ୍ମକ ହୃଦରୋଗର ଶିକାର ହେଉଛନ୍ତି ଯୁବପିଢ଼ି। ଯୁବାବସ୍ଥାରେ ଏହି ମାରାତ୍ମକ ରୋଗଠାରୁ ଦୂରେଇ ରହିବା ପାଇଁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ, ଆସନ୍ତୁ ଜାଣିବା ହୃଦରୋଗ ବିଶେଷଜ୍ଞ ଡକ୍ଟର ମହେନ୍ଦ୍ର ତ୍ରିପାଠୀଙ୍କଠାରୁ।
ୟଙ୍ଗ ଏଜ୍ରେ ସାଧାରଣତଃ ଆମର ଏସିଆନ୍ ଲୋକମାନଙ୍କ ପାଇଁ ଏଇଟା ବହୁତ କମନ୍ ଏବଂ ଇଣ୍ଡିଆରେ ଏଇଟା ବହୁତ ଦେଖାଯାଉଛି। ଏହାର କାରଣ ହେଉଛି ଏସିଆନ୍ କଣ୍ଟ୍ରି ଏବଂ ଇଣ୍ଡିଆରେ ଡାଇବେଟିସ୍ର ଇନ୍ସିଡେନ୍ସ ବହୁତ ହାଇ ଏବଂ ବ୍ଲଡ଼ ପ୍ରେସର ଇନ୍ସିଡେନ୍ସ ବହୁତ ହାଇ। ତା ସହିତ ଫିଜିକାଲ୍ ଇନ୍ଆକ୍ଟିଭିଟି ଏବଂ family history of coronary disease very important, and most important is physical inactivity ଏବଂ ଟବାକୋ ୟୁଜ୍। ଇଣ୍ଡିଆରେ ବହୁତ ଲୋକ ଆଇଦର ସ୍ମୋକିଂ ହେଉ କି ଟବାକୋ, ତମାଖୁ ହିସାବରେ ନିଆଯାଉ, ବହୁତ ଲୋକ କରିଥାନ୍ତି। ସେଇଥିଲାଗି ଯେଉଁଟା କହୁଛନ୍ତି ମାଲିଗ୍ନାଣ୍ଟ କରୋନାରୀ ଆର୍ଟରୀ ଡିଜିଜ୍, ଯେଉଁଟା ଏସିଆନ୍ ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ, ସେଇଟା ସେଇଥିଲାଗି ଭାରତରେ ଏଇଟା ଏପିଡେମିକ୍ ଭଳିଆ ଦେଖାଯାଉଛି। ଏଇଟା ଆପଣ ଇଭିନ୍ 15 ବର୍ଷ, 16 ବର୍ଷ ପିଲାର ବି ସିଭିୟର କରୋନାରୀ ଡିଜିଜ୍ ଦେଖାଯାଉଛି। ଯଦି ଜଣଙ୍କର ହାର୍ଟ ଆଟାକ୍ର ସନ୍ଦେହ ହେଉଛି, କାହିଁକିନା ପ୍ରଥମେ ଇସିଜି ନ ନେଲେ ତ ଜାଣି ହେବନି, ଡାଇଗ୍ନୋସିସ୍ କରିହେବନି। କିନ୍ତୁ ଯଦି କ୍ଲାସିକାଲ ହିଷ୍ଟ୍ରି ଅଛି ପେସେଣ୍ଟର କି ଲୋକର, ଇମିଡ଼ିଏଟଲି ତାକୁ କହିବେ ଯେ ରେଷ୍ଟ ନେଇଯିବ। ସର୍ବିଟ୍ରେଟ୍ ଯଦି ପାଖରେ ଥିବ କି ଆଖପାଖରେ ଯଦି କୌଣସି ପେସେଣ୍ଟ ଥିବ, ସର୍ବିଟ୍ରେଟ୍ 5 ମିଲିଗ୍ରାମ ଆଣି ଜିଭ ତଳେ ରଖିବେ। ଆଉ ଯଦି ଡିସ୍ପ୍ରିନ୍ ବଟିକା ପାଖରେ ଥିବ, ଡିସ୍ପ୍ରିନ୍ ବଟିକା ଗୋଟେ ସାଙ୍ଗେ ସାଙ୍ଗେ ଦେଇଦେବେ, ପାଣିରେ ଗୋଳେଇକିରି ପିଇଦେବେ। ଆଉ ଯଦି ସୁବିଧା ମିଳିଲା, କ୍ଲାଭିକ୍ସ ବୋଲି ବଟିକା ମିଳୁଛି, କ୍ଲୋପିଡୋଗ୍ରେଲ୍, ଚାରିଟା ବଟିକା ଆଟ୍ ଏ ଟାଇମ୍ ଦେଇଦେବେ। ଦେଇକରି ଇମିଡ଼ିଏଟଲି ପେସେଣ୍ଟକୁ ସିଫ୍ଟ କରିବେ ଗୋଟେ ପ୍ଲେସ୍କୁ, ଯେଉଁଠିକି ତାର ଅର୍ଜେଣ୍ଟ ଟ୍ରିଟମେଣ୍ଟ ହେଇପାରିବ। ଅର୍ଜେଣ୍ଟ ଟ୍ରିଟମେଣ୍ଟ ମାନେ ଗୋଟେ ଇଞ୍ଜେକ୍ସନ୍ ଦେଇକରି କ୍ଲଟ୍ଟାକୁ ମିଳେଇଯାଏ, ଯେଉଁଟାକୁ ଥ୍ରମ୍ବୋଲାଇସିସ୍ କରାଯାଏ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେଟା ଫ୍ରିଲି ମିଳୁଛି ଏବଂ ଅଲଗା ପ୍ରାଇଭେଟ୍ ହସ୍ପିଟାଲ ବି ମିଳୁଛି, ସେଟା ନେଇଯିବେ। କିମ୍ବା ଯେଉଁଠି କରୋନାରୀ ଆଞ୍ଜିଓଗ୍ରାମ ଇମିଡ଼ିଏଟ୍ କରିବାର ସୁବିଧା ଅଛି, ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି ବି କରିହେବ। ତେଣୁ ଏଇଟା ହେଉଛି କ୍ରୁସିଆଲ୍ ପିରିୟଡ଼, କାହିଁକିନା ଯେଉଁଟା କହୁଛନ୍ତି ଆମେ ଟାଇମ୍ is muscle, because ପ୍ରଥମ 6 ଘଣ୍ଟା ଭିତରେ ଯଦି ପେସେଣ୍ଟର ଟ୍ରିଟମେଣ୍ଟ କରା ନଯାଉଛି, ହାର୍ଟ ମସଲ୍ଟା ବହୁତ ଦୁର୍ବଳ ହେଇଯିବ। ଦୁର୍ବଳ ହେଇଗଲା ପରେ ତାପରେ ଯଦି ଟ୍ରିଟମେଣ୍ଟ ଦିଆଯିବ, ତାର ବେନିଫିଟ୍ ବହୁତ କମିଯିବ। ସିମ୍ପଟମ୍ସ ହେଉଛି ବହୁତ କ୍ଲାସିକାଲ ସିମ୍ପଟମ୍ ହେଉଛି ପେସେଣ୍ଟ ଛାତିର ମଝି ପାଖରେ କିମ୍ବା ତଣ୍ଟିରେ କିମ୍ବା ଜରେ ପେନ୍ ହେବ, ଯେମିତି କି ଚିପି ଧରୁଛି ପେନ୍। ତା ସହିତ ସ୍ୱେଟିଂ ହେବ, ଝାଳ ବହିବ ଏବଂ ଅନିଶ୍ୱାସୀ ଲାଗିବ, ରେଷ୍ଟଲେସ୍ ଲାଗିବ। ଏଇଟା ହେଉଛି କ୍ଲାସିକାଲ ସିମ୍ପଟମ୍ସ। ସମଟାଇମ୍ସ ବେଳେବେଳେ ଯାହାର ଡାଇବେଟିସ୍ ବହୁତ ଦିନ ହେଇଥାଏ, ସେମାନଙ୍କର ଏଇ କ୍ଲାସିକାଲ ସିମ୍ପଟମ୍ସ ନଥାଇପାରେ। ସେମାନେ କେବଳ ବ୍ରିଦିଂ ଡିଫିକଲ୍ଟ, ଅନିଶ୍ୱାସୀ ପ୍ରେଜେଣ୍ଟେସନ୍ ହେଇପାରେ କିମ୍ବା ଏକ୍ସଟ୍ରିମ୍ ୱିକନେସ୍ ଲାଗିପାରେ କି ମୁଣ୍ଡ ବୁଲି ପଡ଼ିଗଲା ଭଳିଆ ଲାଗିପାରେ। ଏଗୁଡ଼ା ହେଉଛି ଅନୟୁଜୁଆଲ୍ ପ୍ରେଜେଣ୍ଟେସନ୍, କିନ୍ତୁ କାହାର ହେଇପାରେ କହିହେବନି। କିନ୍ତୁ ଏଇ ଯେଉଁ ଭଳିଆ ମୁଁ କହିଲି ଆପଣଙ୍କୁ, ମଝିରେ ଛାତି ମଝିରେ ପେନ୍ ହେବ, ଥ୍ରୋଟ୍କୁ ରେଡ଼ିଏଟ୍ କରିବ, ବାଁ ହାତ କିମ୍ବା ଡାହାଣ ହାତ କିମ୍ବା କାନ୍ଧକୁ ରେଡ଼ିଏଟ୍ କରିବ କିମ୍ବା ଜକୁ ରେଡ଼ିଏଟ୍ କରିବ, ତାମାନେ ମୋଷ୍ଟ ଲାଇକଲି ଆମର ଏଇଟା ହାର୍ଟ ଆଟାକ୍ କିମ୍ବା ହାର୍ଟର ପେନ୍। ତ ସେଇ ଅନୁସାରେ ଏଇଟାକୁ ଇଗ୍ନୋର କରାଯିବ, ଏଟାକୁ ଗ୍ୟାସ୍ ହିସାବରେ ନ ଧରିକିରି ଇମିଡ଼ିଏଟଲି ଯଦି ECG କରାଯାଏ କିମ୍ବା ହାର୍ଟ ଆଟାକ୍ର ଯେଉଁ ବାୟୋମାର୍କର ଟେଷ୍ଟ କରାଯାଏ, ଇମିଡ଼ିଏଟଲି ଆମେ ଅର୍ଲି ଜାଣିପାରିବା ଏବଂ ଅର୍ଲି ଟ୍ରିଟମେଣ୍ଟ ନେଲେ ପେସେଣ୍ଟର ଜୀବନ ବଞ୍ଚାଇ ପାରିବା। ବହୁତ ଗୁଡ଼ାକ ଡିଜିଜ୍ ଅଛି, କେତେ ଗୁଡ଼ାକ ନୂଆ ନୂଆ ଟ୍ରାଏଲ୍ ଆସିଛି ବି, ଯେଉଁଥିରେ ଦେଖାହେଉଛି ଯେଉଁଠି ବ୍ଲକ୍ ଅଛି, ଯେଉଁଟା ଲେଫ୍ଟ ସାଇଡ଼୍ରେ ମେନ୍ ଆର୍ଟରୀ ଛାଡ଼ିକି ଅଲଗା ଜାଗାରେ ବ୍ଲକ୍ ଥିଲେ ବି ସବୁ ବ୍ଲକ୍ର ଟ୍ରିଟମେଣ୍ଟ ଆଞ୍ଜିଓପ୍ଲାଷ୍ଟି ଏଇଟା ଠିକ୍ ନୁହେଁ। କାହିଁକିନା ବହୁତ ଗୁଡ଼ା କ୍ଷେତ୍ରରେ ମେନ୍ ଆର୍ଟରୀ ଯେଉଁଟା LAD କହନ୍ତି, ସେଠି ଯଦି ବ୍ଲକ୍ ନଥାଏ, ମୂଳ ପାଖରେ ଯଦି ବ୍ଲକ୍ ନଥାଏ, ଅଲଗା ଜାଗାରେ ବ୍ଲକ୍ ଥିଲେ ବି ରେସ୍ପନ୍ସ ଟୁ ମେଡ଼ିକାଲ ଟ୍ରିଟମେଣ୍ଟ ଓ ଆଞ୍ଜିଓପ୍ଲାଷ୍ଟି ସମାନ। ତେଣୁ ସେଇଭଳିଆ କ୍ଷେତ୍ରରେ ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ ବି ରହିପାରିବେ। ଜେନେରାଲ ରୁଲ୍ ହେଉଛି, ଯେଉଁ ପେସେଣ୍ଟର ଡାଇବେଟିସ୍ ଅଛି ଏବଂ ତିନିଟା ଆର୍ଟରୀ ବ୍ଲକ୍ ଅଛି, ସେମାନଙ୍କର ପାଇଁ ବେଷ୍ଟ ଅପସନ୍ ହେଉଛି ବାଇପାସ୍ ସର୍ଜରୀ। ଅଲଗା ଯେଉଁମାନଙ୍କ କ୍ୟାଟେଗୋରୀ ରହିଲା, ଇଭେନ୍ ତିନିଟା ଆର୍ଟରୀ ବ୍ଲକ୍ ଥିଲେ ବି ଜଣେ ଆଞ୍ଜିଓପ୍ଲାଷ୍ଟି ଷ୍ଟେଣ୍ଟିଂ କରିପାରିବ। କିନ୍ତୁ ନମ୍ବର ଅଫ୍ ଷ୍ଟେଣ୍ଟ ଯେତିକି ୟୁଜ୍ ହେଉଛି, ଏକ ଲମ୍ବା ଷ୍ଟେଣ୍ଟ କିମ୍ବା ପତଳା ଆର୍ଟରୀ ଯଦି ଥିବ, ସେଇ ସବୁ କ୍ଷେତ୍ରରେ ଷ୍ଟେଣ୍ଟ ଲଗେଇଲେ ରେକରେନ୍ସ ରେଟ୍ ଫ୍ୟୁଚର୍ ଫେର୍ ସେଇଠି ଯେଉଁଟା କୁହନ୍ତି ISR କୁହାଯାଏ, ସେଇଟା ଆସିବାର ଚାନ୍ସ 15ରୁ 20% ହେଇଯିବ। ତେଣୁ ପେସେଣ୍ଟକୁ ଆମକୁ ଏଇଟା ବୁଝେଇବାକୁ ପଡ଼ିବ ଯେ ଏଇଟା ଫେର୍ ଆସିବାର ଚାନ୍ସ ହେଉଛି 15ରୁ 20%। ଆପଣ ଯଦି ଆକ୍ସେପ୍ଟ କରିବେ, ନେକ୍ସଟ ଟାଇମ୍ ଫେର୍ ବାହାରିଲେ ଫେର୍ ଆଞ୍ଜିଓପ୍ଲାଷ୍ଟି କରିବେ କିମ୍ବା ଅଲ୍ଟିମେଟଲି ସର୍ଜରୀ କରିବେ। କିନ୍ତୁ ଯାହାର ଡାଇବେଟିସ୍ ଅଛି, ତିନିଟା ବ୍ଲକ୍ ଅଛି, ମଲ୍ଟିପୁଲ୍ ଷ୍ଟେଣ୍ଟ ଲାଗିବାର ଅଛି, ସେମାନଙ୍କୁ ପ୍ରଥମରୁ ହିଁ ବୁଝେଇଦେବେ, ଆପଣଙ୍କ ପାଇଁ ଫାଷ୍ଟ ଅପସନ୍ ହେଉଛି ବାଇପାସ୍ ସର୍ଜରୀ, ସେକେଣ୍ଡ ଅପସନ୍ ହେଉଛି ଆପଣ ନ ଚାହିଁବେ ସର୍ଜରୀ, ଆଞ୍ଜିଓପ୍ଲାଷ୍ଟି ଷ୍ଟେଣ୍ଟିଂ। ପ୍ରିକସନ୍ ତ କଥା ହେଉଛି, ଆମେ ଯେତିକି ଜାଣିଛେ that is only 5 to 10%, 90% ଜିନିଷ ଆମେ ଜାଣିନେ। For example, tobacco use in any form ତାକୁ ବନ୍ଦ କରିବାକୁ ପଡ଼ିବ। ସ୍ମୋକିଂ ହେଉ କି ପାନ ଖାଇବା ହିସାବରେ ହେଉ, ବନ୍ଦ କରିବାକୁ ପଡ଼ିବ ଏକ। ନମ୍ବର 2 ହେଉଛି ସିଡେଣ୍ଟାରୀ ଲାଇଫଷ୍ଟାଇଲଟାକୁ ଚେଞ୍ଜ କରିବାକୁ ପଡ଼ିବ। ମର୍ଣ୍ଣିଂ କି ଇଭିନିଂ ୱାକ୍ କରିକି at least 150, maybe 150 minutes per week, 5 days in week, 30 to 40 minutes ଯଦି କରାଯାଏ, that is very useful, number two. Number three, early detection of blood pressure ଏବଂ ଡାଇବେଟିସ୍। ବ୍ଲଡ଼ ପ୍ରେସର ନିୟମିତ ଇନଏକ୍ସପେନ୍ସିଭ୍ ମେଥଡ଼, BP check କରିବେ, ଯଦି ଅଧିକା ଅଛି ଔଷଧ ଆରମ୍ଭ କରିବେ। ଡାଇବେଟିସ୍ ବି ଯଦି ଅର୍ଲି ଡିଟେକ୍ଟ କରି ଟ୍ରିଟମେଣ୍ଟ ନେଲେ ସେ ବି ପ୍ରିଭେଣ୍ଟ କରିବ କମ୍ପ୍ଲିକେସନ୍। ଫୋର୍ଥ ହେଉଛି କୋଲେଷ୍ଟ୍ରଲ୍। ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି କିମ୍ବା ବ୍ଲଡ଼ ପ୍ରେସର, ଡାଇବେଟିସ୍ ଅଛି, ସେମାନେ କୋଲେଷ୍ଟ୍ରଲ୍ ଟେଷ୍ଟ କରିବା ନିୟମିତ ଭାବରେ 6 ଟୁ 1 ଇୟର୍ ଇଣ୍ଟରଭାଲରେ is important. ଯଦି ଅଧିକା ଅଛି, ତା ଟ୍ରିଟମେଣ୍ଟ କରିବା। ସୋ ଆମେ ଏ ଯେଉଁ 10% କି 15% ଯେଉଁଟା ପ୍ରିଭେଣ୍ଟ କରିପାରିବା, that is also important. ଯେଉଁଟା ଆମେ ନ ଜାଣିଛେ, ତା ପାଇଁ ତ ଟ୍ରିଟମେଣ୍ଟ କିଛି ନାହିଁ।
ସମୟ ସରିଛି ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ଆଜି ପାଇଁ ଦିଅନ୍ତୁ ବିଦାୟ, ନମସ୍କାର।